ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ମନ୍ତ୍ରୀ ଅଶ୍ଵିନୀ କୁମାର ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି ସନ୍ଧ୍ୟାରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ଵିନୀ କୁମାର ପାତ୍ରଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ପାତ୍ର ତାଙ୍କ ବକ୍ତବ୍ୟରେ କହିଲେ, ଜଳେଶ୍ୱର ଚାଲନ୍ତିଠାରେ 20 ଏକର ଜମି ଚିହ୍ନଟ କରାଯାଇଛି। ଏହି ଜମି ଉପରେ ତିନୋଟି ପଲିମାର ଶିଳ୍ପ କାରଖାନା ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଶିଳ୍ପ କାରଖାନା ପାଇଁ 200 କୋଟି ଟଙ୍କା ପୁଞ୍ଜି ନିବେଶ ହେବ। ସେହିପରି ଜଳେଶ୍ୱର ଲକ୍ଷ୍ମଣନାଥଠାରେ 15 ଏକର ଜମିରେ ଏକ ଟ୍ରକ୍ ଟର୍ମିନାଲ ଓ 5 ଏକର ଜମିରେ ବସ୍ଷ୍ଟାଣ୍ଡ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ପ୍ରତୀକ୍ଷିତ ଦୁଇ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସହରର 5 ନମ୍ବର ୱାର୍ଡ ଗ୍ରୀନରେ ଅଫିସ ଘର ନିକଟରେ ଏକ ହାଇଜେନିକ୍ ଫିସ୍ ମାର୍କେଟ ପାଇଁ ମଧ୍ୟ 99,95,000 ଟଙ୍କା ମଞ୍ଜୁର ହୋଇଛି। ଏହାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। 13.7 କିଲୋମିଟର ଲମ୍ବର ଓଟି ରୋଡରୁ ରାଇବଣିଆ ଓ 12.8 କିଲୋମିଟର ଲମ୍ବର ପଶ୍ଚିମବଙ୍ଗ ସୀମାନ୍ତଠାରୁ କୁଅଁରପୁର ଆରଡ଼ି ରାସ୍ତାକୁ ପୂର୍ତ୍ତି ବିଭାଗକୁ ହସ୍ତାନ୍ତର କରାଯାଇଛି। ଓଟି ରୋଡ ରାଇବଣିଆ ରାସ୍ତା ନିର୍ମାଣ ପାଇଁ 19.93 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହା ଟେଣ୍ଡର ପର୍ଯ୍ୟାୟରେ ରହିଛି। ସେହିପରି କୁଅଁରପୁର ରାସ୍ତା ପାଇଁ ଡିପିଆର୍ ପ୍ରସ୍ତୁତ ହେଉଥିବା ବେଳେ ଏହାପରେ ଅର୍ଥ ମଞ୍ଜୁର ହେବ। ଅନ୍ୟପକ୍ଷରେ ଜଳେଶ୍ୱର ନୂଆବଜାର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର 4853.36 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ରେଳ ବିଭାଗ ତାର ପ୍ରାପ୍ୟ 20 କୋଟି ଟଙ୍କା ଦେଇନଥିବାରୁ ପ୍ରକଳ୍ପ କାମ ଶେଷ ହେବାରେ ବିଳମ୍ବ ହେଉଛି। ତେବେ ଏଥିପାଇଁ ରାଜ୍ୟ ସରକାର ଅର୍ଥ ଦେଇ ଏହି ପ୍ରକଳ୍ପ କାମ ଜାନୁଆରୀ ଶେଷ ସୁଦ୍ଧା ଶେଷ କରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ ଦକ୍ଷିଣ ପହରାଜପୁର ଗୋବରଘାଟା ସେତୁ ନିର୍ମାଣ କାମ ଆସନ୍ତା 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଚୋରମରା ସେତୁ କାମ ମଧ୍ୟ ଜାନୁଆରୀ 20 ତାରିଖ ସୁଦ୍ଧା ଆରମ୍ଭ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୌର ଉପାଧ୍ୟକ୍ଷ ପୁଷ୍ପପ୍ରିୟା କାମିଳା ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ନୂଆ ପ୍ରକଳ୍ପ ଆମେ ଜଳେଶ୍ୱର ପାଇଁ ଆସିଲା ଆଉ କେତେଗୁଡ଼ିକ ପୁରୁଣା ପ୍ରକଳ୍ପ କମ୍ପ୍ଲିସନ୍ ହେବ, ସେହି ସମ୍ବନ୍ଧରେ ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଥିଲା। ସେଥିରେ ଆମର ମୁଖ୍ୟତଃ ଦୁଇଟି ବ୍ରିଜ୍ କଥା ଅଛି, ଡିପିପୁର ଗୋବରଘାଟା, ଯେଉଁ ବ୍ରିଜ୍ରେ ଆମେ କାର୍ଯ୍ୟ ଆରମ୍ଭ କରିଦେଲୁ 24 ତାରିଖରେ। ଏବେ ତା'ର କାମ ଆରମ୍ଭ ହୋଇଯାଇଛି ଏବଂ ଆପ୍ରୋଚ୍ ରୋଡ଼ଟା ପ୍ରଥମେ କାମ ହେଉଛି, କାରଣ ତା ଜାଗାକୁ ସ୍ପଟ୍କୁ ଯିବା ପାଇଁ ଆପ୍ରୋଚ୍ ରୋଡ଼ଟା ଆବଶ୍ୟକ ଅଛି ଡିପିପୁର ଗୋବରଘାଟାରେ। ସେହିପରି ଚୋରମରାରେ କିଛି land problem inside the river, କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଯେଉଁଗୁଡ଼ିକ କିଣିବାକୁ ଆବଶ୍ୟକତା ପଡ଼ିଛି। ସେଥିପାଇଁ approach road plus river side land, ଏ ଉଭୟକୁ ପାଇଲା ପରେ ଆମେ କାର୍ଯ୍ୟକୁ ଆଗେଇ ଯିବା ଏବଂ 60%ରୁ ଅଧିକ ଜମି ଆମେ ଅଲରେଡ଼ି ଏକ୍ୱାୟାର କରିଦେଲେ ଡିପିପୁର ଗୋବରଘାଟା ପୋଲ ନିର୍ମାଣ ସ୍ଥାନରେ। ଆଉ ସେହିପରି ଆମର ଯେଉଁ ରୋଡ଼ ଓଭର ବ୍ରିଜ୍, ଯେଉଁଟାକି ବେଶୀ ଆବଶ୍ୟକତା ଆଉ ଜଳେଶ୍ୱର ପାଇଁ, ଏବଂ କିଛି କିଛି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଲା ଏଇଥି ଦୃଷ୍ଟିରୁ ଯେ କିଛି ଆମର ବିରୋଧୀ ଶକ୍ତି ସେଠି ପ୍ରଚାର କଲେ ଯେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ସେଟା ହେଇପାରୁନାହିଁ। ବର୍ତ୍ତମାନ ସେ ବିଷୟରେ ଆମର କେତେ ଟଙ୍କା କେନ୍ଦ୍ର ସରକାରଙ୍କର, କେତେ ଆମର ସବିଶେଷ ରିପୋର୍ଟ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରଦୀପ କୁମାର ପ୍ରଧାନ ସେ ସବିଶେଷ ଅବଗତ ଆପଣଙ୍କୁ କରାଇଛନ୍ତି। ବର୍ତ୍ତମାନ ତାର ସେୟାର ଯେତିକି ସେଣ୍ଟ୍ରାଲ ସେୟାର ଆମକୁ ମିଳିବା କଥା, ସିଏ ନ ମିଳିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଅନୁମୋଦନରେ ସେ ଆରବି କମ୍ପ୍ଲିସନ୍ ହେବ ଏବଂ ତାଙ୍କ ଟଙ୍କା ନ ମିଳିଲେ ବି ଆମ ରାଜ୍ୟ ସରକାରଙ୍କ ଅନୁଦାନରେ ସେ ଅର୍ଥ ବ୍ୟୟରେ ସେ କାମ କମ୍ପ୍ଲିଟ୍ ହେବ। ଏବଂ ଆଶା କରାଯାଏ ଆମେ କମ୍ପ୍ଲିସନ୍ଟା 30/1/2004 ସୁଦ୍ଧା କମ୍ପ୍ଲିସନ୍ ଦେଇକି ଆରବିଟାକୁ ଥ୍ରୋ କରିଦିଆଯିବ, ଯେଉଁଥିରେ କି ଲୋକ ଯିବା ଆସିବା କରିବେ ଏବଂ ସବୁଦିନ ପାଇଁ ଆମର ଗୋଟେ ଇଣ୍ଟରଷ୍ଟେଟ୍ କନେକ୍ସନ୍ର ଯେଉଁ ପ୍ରୋବ୍ଲେମଟା ଥିଲା, ଯେଉଁଟା ଗୋଟେ ବ୍ରେକ୍ ଥିଲା, ସେଇଟା କ୍ଲିୟର ହେଇଯିବ। ସେହିପରି ଆମର ରୋଡ଼ ସେକ୍ଟରରେ ଦୁଇଟି ନୂଆ ରୋଡ଼, RB R&B ନୂଆ ରୋଡ଼ ଆମର ଦୁଇଟି ନେଲେ ଆମର ବିଭାଗ ତରଫରୁ। ଧନ୍ୟବାଦ ସେମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଓଟି ରୋଡ଼ ଟୁ ରାଇବଣିଆ ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ର ଟୁ କୁଆଁରପୁର, ଏ ଦୁଇ ରାସ୍ତା ନୂଆ କରି RD ଡିପାର୍ଟମେଣ୍ଟର PWD ରାସ୍ତାକୁ ଗଲା ଏବଂ ତାର ମଧ୍ୟ DPR ପ୍ରସ୍ତୁତ ହେଇକି ଆମର ଯେଉଁଟା ଓଟି ରୁଟ୍ ଟୁ ରାଇବଣିଆ, ସେଇ ରାସ୍ତାଟି ଆଗ ଟ୍ରାନ୍ସଫର୍ ହେଇଯାଇଛି ଏବଂ ତାର ମଧ୍ୟ ଟେଣ୍ଡର ଫ୍ଲୋଟେଡ଼ ହେଇଛି। 19 କୋଟି 93 ଲକ୍ଷର ତା ଟେଣ୍ଡର ଫ୍ଲୋଟ୍ ହେଇଛି। ଟେଣ୍ଡର ଫ୍ଲୋଟ୍ରେ କାର୍ଯ୍ୟ ତାପରେ ଆରମ୍ଭ ହେବ। ବାକି ୱେଷ୍ଟବେଙ୍ଗଲ ବର୍ଡ଼ର ଟୁ କୁଆଁର।